ବଜେଟ୍ ଆଗରୁ ସଂସଦର ମିଳିତ ଅଧିବେଶନରେ ମୋଦି ସରକାର ଆଭିମୁଖ୍ୟ ରଖିଲେ ରାଷ୍ଟ୍ରପତି। ଅଭିଭାଷଣରେ କହିଲେ, 2047 ସୁଦ୍ଧା ଗଢ଼ିବାର ଅଛି ସ୍ୱର୍ଣ୍ଣିମ ଭାରତ, ରହିବେନି ଜଣେ ମଧ୍ୟ ଗରିବ। ସବୁ ବର୍ଗର ବିକାଶ ହେଉଛି ଲକ୍ଷ୍ୟ। ଭ୍ରଷ୍ଟାଚାର ଗଣତନ୍ତ୍ରର ବଡ଼ ଶତ୍ରୁ, ଆତଙ୍କବାଦକୁ ମିଳିଛି କଠୋର ପ୍ରହାର। ଆଜି ସଂସଦରେ ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଏଥର ଜିଡିପି ହାର କମିବାର କରାଯାଉଛି ଅନୁମାନ। ସେପଟେ ମୋଦି କହିଲେ, ପ୍ରଥମେ ଭାରତ, ପ୍ରଥମେ ନାଗରିକ ଆଧାରରେ ହେବ ବଜେଟ୍। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଟିପିଏସ୍ଓଡିଏଲ୍ କର୍ପୋରେଟ୍ ଅଫିସର ବରିଷ୍ଠ ଅଧିକାରୀ ପ୍ରମୋଦ ଚୌଧୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ସମେତ 10ଟି ଜାଗାରେ ରେଡ୍। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଲେ ଏସ୍ଆଇ ଦାସ? କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ନେଇ କରାଯାଇପାରେ ଜେରା। ଏଡିଜି ଅରୁଣ ବୋଥ୍ରା କହିଲେ, ନିଜେ ଗୁଳି ମାରିଥିବା ସ୍ୱୀକାର କରିଛନ୍ତି ଗୋପାଳ। କଟକ ନିବନ୍ଧନ ଅଫିସ ନିକଟରେ ଅଗ୍ନିକାଣ୍ଡ। ଅଫିସ ନିକଟରେ ଥିବା ଏକ ହୋଟେଲରେ ନିଆଁ ଲାଗି ପୋଡ଼ିଗଲା ବହୁ ସାମଗ୍ରୀ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। 3 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର। ଭୁବନେଶ୍ୱରରୁ ଝାଡ଼ଖଣ୍ଡ ଜାମଶେଦପୁରକୁ ଉଡ଼ିଲା ସିଧାସଳଖ ବିମାନ। ଉଡ଼ାଣ ଯୋଜନାରେ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଚାଲିଲା ବିମାନ। ଖୁବ୍ଶୀଘ୍ର କୋଲକାତା ଦେଇ ପ୍ରସ୍ତୁତ ହେବ ଆଉ ଏକ ରୁଟ୍। ଏବଂ ପାକିସ୍ତାନ ପେଶାୱାର ଆତ୍ମଘାତୀ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 80 ଉପରେ, 150ରୁ ଅଧିକ ଆହତ। ମସଜିଦରେ ନମାଜ ପାଠ ଚାଲିଥିବା ବେଳେ ବିସ୍ଫୋରଣରେ ନିଜକୁ ଉଡ଼ାଇଦେଲା ତାଲିବାନର ସୁଇସାଇଡ୍ ବମ୍ବର।